Hey guys, good morning. So time ବର୍ତ୍ତମାନ ପାଖାପାଖି 6ଟା। ତ ଆମେ ଆସି ବହୁତ ଜଲ୍ଦି ପହଞ୍ଚିଗଲୁ। ରାତି ଅନିଦ୍ରା। ଦେଖନ୍ତୁ, ପୁରା ଫୁଲ୍ ଗ୍ରିନେରୀ। ତ ଆଗରେ ଏପଟେ ଗୋଟେ ପାହାଡ଼, ତ ସେଇପଟେ ଦେଖୁଥିବେ କେମିତି ପାହାଡ଼ ଉପରେ ବାଦଲ ପୁରା କେମିତି। ଏଇଟା ବାଦଲ ନା କୁହୁଡ଼ି? ବାଦଲ ଦେଖନ୍ତୁ, ପୁରା ଗଛରେ ବାଡେଇ ହେଇକି ଯାଉଛି ଏଇଟା ଯୋଉ ମାନେ ବହୁତ ବଢିଆ ଜାଗା ଗାଇସ୍। ଦେଖିପାରୁଥିବେ, ପୁରା ବାଦଲ ପୁରା ମାନେ ଏମିତି ହାତରୁ ବାଜିବ। ମାନେ ଦେଖିଥିବେ, ଆକାଶରୁ ଦେଖିଥିବେ, କିନ୍ତୁ ପାଖରେ ଦେଖନ୍ତୁ, ପୁରା ପାଖରେ ବାଦଲ। So hey guys, welcome back to a new vlog. So guys, ଆଜି ଲାଇକ୍ ଫାର୍ଷ୍ଟ ଟାଇମ୍ ଓଡ଼ିଆ ସାଗା ଚ୍ୟାନେଲରେ ଆମେ ଗୋଟେ ଲାଇକ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଗୋଟେ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଆମେ ଟ୍ରାଭେଲ୍ କରୁଛୁ ଗୋଟେ ଲାଇକ୍ ଟୁରିଷ୍ଟ ପ୍ଲେସ୍କୁ, ଯୋଉଟାକି ଯାହାର ନାଁ ହେଉଛି କୁର୍ଗ, ରାଇଟ୍? ତ ଏଇଟା ହେଉଛି ସାଉଥ କର୍ଣ୍ଣାଟକାରେ ବଢ଼ିଆ ପ୍ଲେସ୍ଟେ, ମାଉଣ୍ଟେନ୍ ଲାଇକ୍ ହିଲ୍ ଷ୍ଟେସନ ଏରିଆଟା। ତ ବର୍ତ୍ତମାନ ରାତି ପାଖାପାଖି 11:30। ତ ଆମେ ବାହାରିଛୁ, ମୋର, ଛୋଟୁର, ପ୍ରାଚୀ, ପ୍ରାଚୀ ହଜବେଣ୍ଡ। ତ ଏମିତି ଗୋଟେ ଲାଇକ୍ ଗୋଟେ ଫ୍ୟାମିଲି ପ୍ଲାନ୍ ହେଇଛି, ସମସ୍ତେ ଯାଉଛୁ ମିଶିକି। ତ ଭାବୁଛି ଦୁଇଟା ବ୍ଲଗ୍ ମିନିମମ୍ ହବ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ ବ୍ଲଗ୍ ଦେଖନ୍ତୁ। ତ ଟୋଟାଲ ଆପଣଙ୍କୁ ମୁଁ କଭର କରେଇବି। ତ ମାନେ ଲାଇକ୍ ବାଙ୍ଗାଲୋରରୁ ଆମେ କେମିତି ଯାଇକି ପହଞ୍ଚିଲୁ, କେମିତି କ'ଣ କୋଉ କୋଉ ଜାଗା ଟ୍ରାଭେଲ୍ କଲୁ ଆଉ ସେଠିକାର ଫୁଡ୍ ପୁରା ଦେଖେଇବୁ। ତ ଆମ ସହିତ ଅଛନ୍ତି ପ୍ରାଚୀ, ଦେଖନ୍ତୁ। ତ ଯଦି ଆପଣ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ପଡ଼ିବା। ଏଇଟା ତ ଆରମ୍ଭ ହେଲା ଜଷ୍ଟ କୁର୍ଗ। ତାପରେ ଗୋଆ ଅଛି, ଗୋଆ ଅଛି, ମାଲଦ୍ୱୀପ ଅଛି, ଦୁବାଇ ଅଛି, ତ ଚାରିଆଡ଼େ ବୁଲିବାର ଅଛି ତାପରେ। ଓକେ, ସୋ ଆଉ ଡେରି ନକରି, ଟାଇମ୍ ହେଇଗଲାଣି, ଗାଡ଼ି ଆସି ତଳେ ଛିଡ଼ା ହେଇଛି। ତ ଚାଲନ୍ତୁ, ଗାଡ଼ିରେ ବସିକି ପଳେଇଯିବା। ତ ଏଇପଟେ ଆମର ଗାଡ଼ିରେ ଗୋଟେ ଇନୋଭା ଆମେ ବୁକ୍ କରିଛୁ। ତ ଏଥିରେ ଆମର ସବୁ ଲଗେଜ ଲୋଡ ସରିଲାଣି। ପଛପଟେ ରଖିବ, ଭିତରେ ବସିକି ରଖିବ। ହଁ, ଓକେ। ସୋ କିଏ କୋଉଠି ବସିବ ପ୍ଲାନ୍ କର। ଲାଇଟ୍ କେ ଲାଇଟ୍ ଦିଅ। Just 2 minutes. So finally ଗାଡ଼ି ଭିତରେ ସବୁ ବସି ଯାଇଛୁ। ଏଇପଟେ ଆମ ଫ୍ୟାମିଲି, ପଛପଟେ ତାଙ୍କ ଫ୍ୟାମିଲି, ଆଗରେ ଦେଇ ବସିଛନ୍ତି, ଭାଇଙ୍କି ଘରେ ଛାଡ଼ି ଯାଇଛନ୍ତି। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଆମେ ବାଙ୍ଗାଲୋର ସିଟି ଦେଇକି ଯିବା ନା? ସୋ ବାଙ୍ଗାଲୋର ସିଟି ଦେଇକି ତ ରାତି ପାହିଲା ବେଳକୁ କୁର୍ଗରେ ଥିବା। ରୁହ, ରୁହ। ଷ୍ଟାର୍ଟ ହେଲା ଗୋଟେ ଗୀତ, ମ୍ୟୁଜିକ୍ ଦିଆ ହବ। ଟାଣା ଟାଣା। ସୋ ଗାଇଜ, ଆରାଉଣ୍ଡ ଲାଇକ୍ ସମୟ ବର୍ତ୍ତମାନ 3:30। ତ ଏଇଟା ମଡ଼ିକେରିରୁ ଆଉ 100 କିଲୋମିଟର ପାଖାପାଖି ବାକି ଅଛି। ତ ଓହ୍ଲେଇକି ଆମର ଟି ବ୍ରେକ୍ ଆଉ ଟିକେ ଏକ ଯିବା ସରିଗଲା। ତ ବର୍ତ୍ତମାନ ପୁଣି ଏଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେବ। ତ ଆରାଉଣ୍ଡ 5:36ରେ ଆମେ ଯାଇକି ପହଞ୍ଚିଯିବୁ ଆମର ହୋମ୍ ଷ୍ଟେ ପାଖରେ। So hey guys, good morning. So time ବର୍ତ୍ତମାନ ପାଖାପାଖି 6ଟା। ତ ଆମେ ଆସି ବହୁତ ଜଲ୍ଦି ପହଞ୍ଚିଗଲୁ। ରାତି ଅନିଦ୍ରା। ତ ଏଇଠି ଆମର ଗୋଟେ ହୋମ୍ ଷ୍ଟେ ଆମର ବୁକ୍ ହେଇଥିଲା, ତ ଏଇଠି ରହିଛୁ। ବହୁତ ବଢ଼ିଆ ଲୋକେସନଟା ଲାଗୁଛି। ତ ବର୍ତ୍ତମାନ ଆମେ 3-4 ଘଣ୍ଟା ଟିକେ ରେଷ୍ଟ ନେବୁ, ଶୋଇବୁ। ତ ତାପରେ ଟିକେ ଟିକେ ବୁଲାବୁଲି କ'ଣ କରିବାର ଅଛି, ସାଇଟ୍ ସିଇଂ କରିବାର ଅଛି। ବହୁତ ବଢ଼ିଆ ଲୋକେସନ ଗୋଟେ ପଛପଟେ ଅଛି, ଦେଖିପାରୁଥିବେ ହିଲ୍ ଷ୍ଟେସନଟା। ତ ଏଇପଟେ ଅଛି ଆମର ହୋମ୍ ଷ୍ଟେ। ଦାନ୍ତ ପତ୍ର ଘଷିଲଣି ନା ଛୁଆ? ହଁ, ଓଇ, ତମେ ତ ଗଡ଼ିଛ, ଗାଡ଼ିରେ ବସିଲାଠୁ ଶୋଇଛ।
ମୁଁ ଆଖି ଖୋଲିନି।
ମୁଁ ଖାଲି ଢୋଳଉଥାଏ। ଗାଇଜ, ଏଇଟା ଗୋଟେ ବହୁତ ବଢିଆ ଭ୍ୟୁ ମର୍ଣ୍ଣିଂର। ସୋ ଏଇଟା ଗୋଟେ 2 BHK ନା? ଏଇଟା କ'ଣ ଗୋଟେ ଦେଇଛି ହଲ୍ଟା? ହଁ, ଏପଟେ hall. This is another one, ଲାଇଟ୍ କାଇଁ? ଏଇଠି ଗୋଟେ ରୁମ୍, ମଣିଆ ଏଠି ଶୋଇବ। ଆଉ ଏଇଟା ଗୋଟେ କ'ଣ? ଏଠି ଗୋଟେ ରୁମ୍। ବାଥରୁମ୍ ସେପଟେ ଥିବ ନା ଏ ରୁମ୍ରେ। ତ ଏଟା ଗୋଟେ 2 BHK, ବହୁତ ବଢ଼ିଆ କଷ୍ଟରେ। ଏପଟେ ଗୋଟେ ବଢ଼ିଆ ବାଥରୁମ୍ଟେ। ହଁ, ବହୁତ ଭଲ ପ୍ରାଇସ୍ ଅଛି। ପ୍ରାଇସ୍ଟା ଆପଣ ଯଦି କମେଣ୍ଟ କରିବେ ଭିଡ଼ିଓ ମାଧ୍ୟମ, ଭିଡ଼ିଓରେ ମୁଁ ପ୍ରାଇସ୍ଟା ଜଣେଇବି ଆଉ ଆଡ୍ରେସଟା ଦେବି। ସାଇଡ୍ ଦେ। ଆଉ ଏଇଟା ହଉଛି କିଚେନ୍। ପୁରା ବଢ଼ିଆ ହୋମ୍ ଷ୍ଟେଟା ହେଇଛି ରହିବା ପାଇଁ, ବୋସ୍ କମ୍ପାନୀ। ସୋ ଗାଇସ୍, ଆମେ ଯୋଉଠି ହୋମ୍ ଷ୍ଟେ ରହୁଛୁ, ତା ଭ୍ୟୁଟା ଦେଖନ୍ତୁ କେମିତିକା। ପାଖାପାଖି ବହୁତ ବଢ଼ିଆ ଭ୍ୟୁ ଅଛି। ସୋ ଗାଇସ୍, ଆମେ ଗୋଟେ ଏମିତି ଜାଗାରେ ଆସି ରହିଛୁ, ମାନେ you କାଣ୍ଟ ବିଲିଭ୍। ଆମକୁ ତ ବିଶ୍ୱାସ ହଉଛି, ଆପଣ ବହୁତ ଦୂରରୁ ଥାଇ ବିଶ୍ୱାସ କରିପାରିବେନି। ଗୋଟେ 360 ଡିଗ୍ରୀ ଭ୍ୟୁ ଦେଖନ୍ତୁ, ଚାରି ପାଖରେ ଖାଲି ଗଛ ଆଉ ପାହାଡ଼ ଆଉ ବାଦଲ ବି ଅଛି। ଆଉ ଗୋଟେ ଦେଖାଉଛି ବଢିଆ ଭ୍ୟୁଟେ। ଦେଖନ୍ତୁ, ପୁରା ଫୁଲ ଗ୍ରିନେରୀ। ତ ଆଗରେ ଏପଟେ ଗୋଟେ ପାହାଡ଼, ଏପଟେ ବି ଗୋଟେ। ତ ସେପଟେ ଦେଖୁଥିବେ କେମିତି ପାହାଡ଼ ଉପରେ ବାଦଲ ପୁରା କେମିତି, ଏଟା ବାଦଲ ନା କୁହୁଡ଼ି? ବାଦଲ ଦେଖ, ପୁରା ଗଛରେ ବାଡେଇ ହେଇକି ଯାଉଛି ଏଇଟା ଯୋଉ ହେଲା। ତ ଏମିତି ଅଛି ଭ୍ୟୁସ୍। ଆମେ ପୁରା ମଝିରେ ଅଛୁ। ଏଇପଟେ ଆମର ବସ୍ ଡିପୋଟା ଅଛି। ସୋ ଏଇ ସମସ୍ତେ ଟାୟାର୍ଡ, ତ ଟିକେ ନିଦ ହେଇଯାଇଥିଲା। ଦେଖିବେ ଆମର ସୁକାନ୍ତ ଭାଇ କେମିତି ଘୁଙ୍ଗୁଡ଼ି ଫୁଟଉଛନ୍ତି, ଆପଣ ଦେଖିବେ। କଣ ଏମିତି ଘୁଙ୍ଗୁଡ଼ି ଫୁଟଉଛ? ହଁ? ସୋ ଗାଇସ୍, ସମୟ ହେଇଗଲାଣି ପାଖାପାଖି 9ଟା। ତ ବର୍ତ୍ତମାନ ସମସ୍ତେ ଲେଡିସ୍ ମାନେ ଏପଟେ ରେଡି ହେଇଗଲେ। ରେଡି ନା? ତ ଆମେ ବର୍ତ୍ତମାନ ଶୋଇଛୁ। ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିକି ବାହାରି ଯିବା ବ୍ରେକଫାଷ୍ଟ ପରେ। ବହୁତ ସାରା ସାଇଟ୍ ସିଇଂ ରହିଛି। ତ ସେପଟେ ହଲ୍ରେ ଗୋଟେ 10 ପ୍ଲେସେସ୍ ଅଛି, ତ ଆପଣ ଦେଖେଇବି ସେ 10 ପ୍ଲେସେସ୍ ଯୋଉଟାକି ସାଇଟ୍ ସିଇଂ ପାଇଁ ଅଛି କୁର୍ଗରେ, ଯୋଉଟାକି ଫେମସ୍। ତ ଆପଣ ଦେଖେଇବି, ରୋଡ ମ୍ୟାପ୍ଟା ଅଛି। So guys, now time is around 10 AM, ସକାଳ 10ଟା। ତ ଆମେମାନେ ସମସ୍ତେ ବର୍ତ୍ତମାନ ରେଡି। ତ ଦେଖିପାରୁଥିବେ, ବାହାରେ ସବୁ ରେଡି ହେଇକି ବାହାରିକି ବସିଛନ୍ତି ଯିବା ପାଇଁ। ତ ଏଠି ଏମିତି କି like around 10 to 12 place ଅଛି ବୁଲିବା ପାଇଁ, ଯୋଉଟାକି ଆମକୁ ଆଜି ଆଉ କାଲି 2 ଦିନରେ କଭର କରିବାକୁ ପଡିବ। ତ ଆକ୍ଚୁଆଲି ଆପଣଙ୍କୁ ଦେଖଉଛି ଏଠି ଯୋଉ ଲାଇକ୍ not road map, ଯୋଉ ଯୋଉ ଡେଷ୍ଟିନେସନ ବୁଲିବାର ଅଛି ତାର ଗୋଟେ ମ୍ୟାପ୍ ଅଛି, ମାନେ ଲାଇକ୍ ତା ଫଟୋଜ ଅଛି ନାଁ ସହିତ, କେତେ kilometre from this destination, like home stay ଠୁ। ବହୁତ ବଢିଆ ହୋମ ଷ୍ଟେ। ତ ରେକମେଣ୍ଡ କରିବି ସମସ୍ତଙ୍କୁ ଏଠି ରହିବା ପାଇଁ, କାରଣ ଲାଇକ୍ ହାର୍ଟ ଅଫ the ମଡିକେରୀରେ ଏଇଟା ଅଛି ଆରତି ହୋମ ଷ୍ଟେ। ଦେଖିବେ। ନାଇଁ ରେ ବାବୁ, କିଛି କହନା। So guys, these are the places so you can cover in Coorg. This is Golden Temple, 35, 37 kilometers. Nisarga Dham, then Dubare, Abbey Falls, Omkareshwara Temple, then one fort is there, then Raja Seat. So this is a like beautiful place. You'll see here like sunset and sunrise and Talakaveri. Like ଏଠି ତିନିଟା ନଦୀର କଣ ଗୋଟେ ମିଶ୍ରଣ ଅଛି ବୋଲି କହୁଛନ୍ତି। ଆଉ ଏଇଟା ଗୋଟେ କଣ ଭାଗାମଣ୍ଡଲା, ଦେନ୍ ମାଣ୍ଡଲପଟ୍ଟି। ଏଇଟା ବଢିଆ ପ୍ଲେସଟା। ତ ଏଇଟା ଭାବୁଛୁ ଆଜି ଯିବୁ ବୋଲି, ତ ପୁରା କଭର କରିବୁ। ତ ଏପଟେ ସମସ୍ତେ ରେଡି ହେଇକି ବାହାରିକି ଗଲେଣି। ଆରେ, ଘର ଚାବି କାହା ପାଖରେ? ଏବେ ତ ମଉସା ଆସୁ। ସୋ ଗାଇଜ, ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହେଲା। ତ ଆମେ ବର୍ତ୍ତମାନ ଚାଲିଲୁ ବ୍ରେକଫାଷ୍ଟ ଯାତ୍ରା। ଏଟା କୋଉ ଅପେରା? ଓଡିଆ ସାଗା ଅପେରା। ତ ବର୍ତ୍ତମାନ ଫାଷ୍ଟ ଯିବୁ ଆମେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ତ uncle, which place after breakfast?
Straight Bagmandla.
Bagmandla. After breakfast we'll go to Bagmandla. ଆଗର ପେଟ ପୂଜା।
ଗାଇଜ୍, ବ୍ରେକଫାଷ୍ଟ ପାଇଁ ଲେଟ୍ ହେଇଗଲା, କାରଣ we almost out of city ପଳେଇ ଆସିଥିଲୁ। ତ ବର୍ତ୍ତମାନ ଏଇଠି ଗୋଟେ ମିଳିଛି, ଭଲ ଦେଖାଯାଉଛି ତ ଭଲ। ଏଠି କେବଳ ମିଳିବ ଚପାତି, ପୁରୀ ଆଉ ପରଟା। ତ ଆମେ ଅର୍ଡର ଦେଇଦେଇଛୁ, ବସିଛୁ ସମସ୍ତେ। ସମସ୍ତେ ଭୋକ ଲାଗିଲାଣି ନା? ସମସ୍ତେ ଭୋକ ଲାଗିଲାଣି। ତ ଅର୍ଡର ଦିଆହେଇଛି, ଖାଇବା। ଏଠି ଲାଗୁଛି ଭଲ ଲାଗିବ। ତମେ ଯେମିତି ଖୋଜୁଥିଲ ସେମିତି ହେଇଛି। ବୁଝିପାରୁଛ ନା? ସୋ ଗାଇଜ୍, ବ୍ରେକଫାଷ୍ଟରେ ଗରମା ଗରମ ପୁରୀ। ତ ସମସ୍ତଙ୍କ ପାଖରେ ପୁରୀ ପ୍ଲେଟ୍ ପହଞ୍ଚି ଯାଇଛି। ବଢ଼ିଆ ହେଇଛି ନା? ଟେଷ୍ଟ ଦେଖିଲ, ଭଲ ହେଇଛି। ରୁଟି ଦେଇ ପୁରୀ ଭଲ ଲାଗୁଛି। ତ ପୁରୀଟା କ'ଣ ଭଲ ହେଇଛି ବୋଲି କହୁଛନ୍ତି, ନାଇସ୍ ଟେଷ୍ଟ। ତରକାରୀ
ବଢ଼ିଆ ବଢ଼ିଆ।
ହଁ, ବଢ଼ିଆ ହେଇଛି। କୋକୋନଟ୍ ଟେଷ୍ଟ ଆସୁଛି ଆଉ। ସୋ ଗାଇଜ୍, କଥାରେ ଅଛି, ଏମନ ଖୋଜୁଥାଇ ଯାହା ଫଳ ହୁଏ ତାହା। ତ ଆମର ଭାଇ ଖୋଜୁଥିଲେ ଗୋଟେ ଅଥେଣ୍ଟିକ ଫୁଡ। ତ ଆକ୍ଚୁଆଲି ଫାଇନାଲି ଆମକୁ ପୁରୀ ସହିତ ଯୋଉ କରିଟା ମିଳିଲା, ତ ବଢିଆ କରି ଟେଷ୍ଟ ଥିଲା। ଟିକେ କେରଲା ଫ୍ଲେଭର ସାଉଥରେ ମିକ୍ସ ହେଇଛି, ତ ବଢିଆ ଲାଗିଲା। ଫାଇନାଲି ବ୍ରେକଫାଷ୍ଟ ପରେ ତ ଆମେ ବର୍ତ୍ତମାନ ଚାଲିଲୁ। କୋଉଟା ସେଟା?
ବାଘମଣ୍ଡଳ।
Bhagamandala and Talakaveri something is there, so ସେଇଠି ଦେଖା ହବା। ସୋ ଗାଇସ୍, ଫାର୍ଷ୍ଟ ପ୍ଲେସ୍ ଆମେ ଆସିଲୁ ଏଇଟା ଶ୍ରୀ ଭଗେଣ୍ଡେଶ୍ୱର ଟେମ୍ପଲ। ତ ଗୋଟେ ବହୁତ ବଢିଆ ଭ୍ୟୁ ଅଛି। ତ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ଆସିକି ପୁରା ତଲକାବେରୀ ପୁରା ପାହାଡ ଉପରେ। ପଛଆଡେ କେମିତି ମେଘ ବାଦଲ, ମାନେ ସବୁ ବାଦଲ କେମିତି ଦେଖନ୍ତୁ, କେମିତି ମାନେ ଏମିତି ପାଖରେ ଯାଉଛି, ପୁରା ଉଡ଼ିକି ପୁରା ପାଖରେ ଏଗୁଡ଼ା ଯାଉଛି। ମାନେ ସେଇଟା ଦେଖ ପଛରେ, ସେଇଟା ବାଦଲ ନା ସେଇଟା?
ବାଦଲ ଧରିଆ, ଚାଲ, ବାଦଲ ଧରିଆ।
ବାଦଲ ଧରିଆ, ସେଇଠିକି ଯା। ୱାଓ, ମାନେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ମେଘ ବାଦଲ ପୁରା ପାଖାପାଖି। ଗାଇସ୍, ଦେଖୁଥିବେ, ପୁରା ବାଦଲ ଦେଖୁଥିବେ, ଏଇଟା ପୁରା ବାଦଲ ପାଖାପାଖି। ରୁହ, ମୁଁ ଟିକେ ଭିଡିଓ କରିଦିଏ।
ଧରିବି ନା ବାଦଲକୁ ଧରିବି? ବାଦଲ ତ
ନା, ଧର, ମୁଁ ଧର, ତମ ସର୍ଟ କରୁଛି। କାହିଁ ଏଠି ବାଦଲ ନାହିଁ କି ଫାଦଲ ନାହିଁ। ବହୁତ ବଢିଆ ଜାଗା ଗାଇସ୍, ଦେଖିପାରୁଥିବେ ପୁରା ବାଦଲ ପୁରା ମାନେ ଏମିତି ହାତରୁ ବାଜିବ। ମାନେ ଦେଖିଥିବେ, ଆକାଶରୁ ଦେଖିଥିବେ, କିନ୍ତୁ ପାଖରେ ଦେଖନ୍ତୁ, ପୁରା ପାଖରେ ବାଦଲ।
ଲାଇନ ହେଇକି ଚାଲ ହେଲା।
ସୋ ଗାଇଜ୍, ଏଇଠୁ କାବେରୀ ନଦୀର ଅରିଜିନ, ବଟ୍ ନଦୀ ତ ପାଖରେ ରହିବା କଥା ନା, ପାଖରେ ତ ନାହିଁ। ମୁଁ ବୁଝିପାରୁନି କିଛି ଆରେ।
ମୁଁ ବି ବୁଝି, ଏଇଟା ରହସ୍ୟ ବା ଏଇଟା।
ରହସ୍ୟ ନା? ସମଥିଙ୍ଗ is there. ଏଇଟା କୋଉଠି ନଦୀରେ ମିଶିଛି? କାହିଁ ନଦୀ କାହିଁ?
ପାହାଡରୁ ବାହାରିଛନ୍ତି ନା, ପାହାଡରୁ ତ ଇଏ।
ୟା ପରେ ତ ବହୁତ ବଢିଆ ପ୍ଲେସ୍, ଦେଖିପାରୁଥିବେ ପୁରା ଉପରୁ କେମିତି ବାଦଲ। ଏଟା ଫାଇନାଲ ଟପରେ ଆମେ ଅଛୁ। ପୁରା 360 ଡିଗ୍ରୀ ଭ୍ୟୁ ଏଟା। କେମିତି ଲାଗିଲା କଣ ତାଲାକାବେରୀ? ସୁପର। ସୋ ଗାଇଜ, ବହୁତ ବଢିଆ। ଏତେ ମାନେ ପାଖରୁ ଲାଇକ୍ କ୍ଲାଉଡ ଦେଖିକି ବହୁତ ଖୁସି ଲାଗିଲା। ତ now we are returning back to city. ଝିଅଟା କାନ୍ଦୁଛି, ରହିଯାଏ ତ ସିଟି। ତ ଗାଇଜ, ୟା ପରେ ଆମେ ଯିବୁ, ବର୍ତ୍ତମାନ ଲଞ୍ଚ କରିବୁ। ଲଞ୍ଚ ପରେ ଆଉ ଦୁଇଟା ପ୍ଲେସ୍ ଅଛି, କଭର କରିବୁ। ତ ଲାଷ୍ଟରେ ରାଜା ସେଟ୍, ତାପରେ ରୁମ୍ରେ ରାତିରେ ପୁଣି କ'ଣ ଗୋଟେ ପ୍ଲାନ୍ ହବ ଆଉ। ସୋ ଗାଇଜ, ଆମର ଏଠି fried rice, this is rajma, ଆଉ ଏପଟେ ଛୋଟୁଙ୍କର ପ୍ରାଚୀର ଭେଜ୍ ଫ୍ରାଇଡ୍ ରାଇସ୍।
ରାଜମା।
ଖାଇବାଟା କିନ୍ତୁ ଯେମିତି ଭାବିଥିଲି ମିଳିବ, ହେଲାନି ନା? ଯେମିତି ଭାବିଥିଲେ କିନ୍ତୁ ହେଲାନି। ଚିକେନ କରି ଟିକେ ହେଇଥାନ୍ତା, ଭାତ ଟିକେ କ'ଣ ଦେଖିବା, ରାତିକି ଦେଖାଯିବ ଆଉ। ସୋ ଗାଇଜ୍, ଲଞ୍ଚ ପରେ ତ ଆମେ ଆସିଛୁ ଏଠି ଦୁଇଟା ପ୍ଲେସ୍ ବୁଲିବାକୁ। ଗୋଟେ ହେଉଛି ମ୍ୟୁଜିୟମଟା, ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ ବୁଲି ସାରିଛୁ, ତ ଭିତରେ ମୋବାଇଲ ଆଲାଉ ନଥିଲା। ତ ଏଇଟା ହେଉଛି ଫୋର୍ଟଟା, କୁର୍ଗ ଫୋର୍ଟ। ତ ତାର ଏମିତି କିଛି ଭ୍ୟୁ ଅଛି, ଦେଖାଉଛି। ଏତେ ଖାସ୍ ବି ନାହିଁ ନା, ଚଳିବ ନା? ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି। ତ ସେଇପଟେ ବୋଧେ ପ୍ୟାଲେସ୍ ଟାଇପ୍ର ଥିଲା, ତ ଏଇପଟେ ଫୋର୍ଟଟା।
ଆଜିର ଅଲମୋଷ୍ଟ ଚାରିଟା ଜାଗା ବୁଲି ସାରିଲୁଣି, ତ ଗୋଟେ ଲାଷ୍ଟକୁ ବାକି ଅଛି ରାଜା ସିଟ୍, ଯୋଉଠି ରାଜା ଆଗରୁ ବସୁଥିଲେ, ଗୋଟେ ଚେୟାର ଅଛି ତାଙ୍କର, ତ ସେଇଟା ଦେଖିବା ଆମେ, ସେଇଟା ବାକି ଅଛି। ଆଉ ଏଇଟା ତ ରାଜାଙ୍କର ପୁରୁଣା ଟାଲି ଘର। ସେତେବେଳେ ବୋଧେ ତାଙ୍କୁ ସେତେବେଳେ ବୋଧେ ନବୀନ ପଟ୍ଟନାୟକ ଦେଇନାହାନ୍ତି ବୋଧେ ଆବାସ ଯୋଜନା କି କିଛି। ସେ ତାଙ୍କର ଯେତେବେଳେ ଆଜବେଷ୍ଟ ଘର ଥିଲା ସେତେବେଳେ ରାଜା ମହାରାଜାଙ୍କର। ଏଇ ଫୋର୍ଟଟା କଣ ପାଇଁ ୟୁଜ୍ ହଉଥିଲା ମୋ ଡାଉଟ।
ସୋଲଜର ମାନେ ରହୁଥିଲେ।
ସୋଲଜର ରହୁଥିଲେ କି? ଆରେ ହଁ, ସେ ଆଣ୍ଟି ଠିକ କହୁଥିଲା। ଆଉ ଏଇଠି ଆକ୍ଚୁଆଲି ସବୁ ସୋଲଜର ମାନେ ରହୁଥିଲେ, ବୁଝିପାରୁଛ? ସୋ ଗାଇଜ୍, ଲାଷ୍ଟ ମୋମେଣ୍ଟରେ ବର୍ଷା ହେଇଗଲା, ତ ଆମେ ଆଜି ଆଉ ରାଜା ସିଟ୍ କଭର କରିପାରିଲୁନୁ। ତ ଦେଖୁଥିବେ ବର୍ଷାଟା ହଉଛି, ବର୍ତ୍ତମାନ ପଳେଇ ଆସିଲୁ।
ସ୍ପିକରଟା ଧରିଲେ ଭଲ ଭାବରେ।
ହୋମ୍ ଷ୍ଟେ ଯୋଉଠି ଆମେ ରହୁଛୁ, ସେଠି ପଳେଇ ଆସିଲୁ। ତ ଆକ୍ଚୁଆଲି ବହୁତ ବଢ଼ିଆ ହୋମ୍ ଷ୍ଟେଟା ହେଇଛି, ପୁରା ସୋ ଗ୍ରୀନ୍ ଅଛି। ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିପାରିବେ ବା I like family ସହିତ ଆସିଲେ ବି ଏନ୍ଜୟ କରିପାରିବେ। ପୁରା ଗ୍ରିନେରୀ ତ ମସ୍ତ ହେଇଛି, ଦେଖିଥିବେ, ପୁରା green, total natural. So guys, ରାଜା ସିଟ୍ରେ ବହୁତ ବଢ଼ିଆ ଲାଇକ୍ ଇଭିନିଂ ଟାଇମ୍ରେ ବଢ଼ିଆ ଏଠି ଲାଇକ୍ ୱାଟର ମ୍ୟୁଜିକ୍ ଫାଉଣ୍ଟେନ୍ ଥାଏ। ପ୍ଲସ୍ ସେପଟେ ଆପଣ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଭ୍ୟୁଜ୍ ଗୋଟେ ଥାଏ, ମାନେ ପାହାଡ଼ ଉପରୁ ଗାଁର ଭ୍ୟୁଟା ଥାଏ। ଏପଟେ ବହୁତ ବଢ଼ିଆ ଗାର୍ଡେନଟେ ଅଛି। ତ ଯେହେତୁ ଆମେ ସନ୍ଧ୍ୟାରେ ଆସିଲୁ, ଆଉ କାଲି ସକାଳେ ଆସିହେବନି, ତ ସେଥିପାଇଁ ଏତିକି ଉଠେଇକି ଯାଉଛୁ ଆଉ।
ସୋ କଣ କାଲିର ବିରିୟାନୀ ଖାଉଛ ନା କଣ?
ତ ଗାଇଜ୍, କାଲି ଆକ୍ଚୁଆଲି ବହୁତ ବର୍ଷା ପାଇଁ ରାତିରେ ଭିଡ଼ିଓଟା କରିବା ନାହିଁ ଆଉ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଏମିତି ବିରିୟାନୀ ବଳିଥିଲା, ତ ସେଇଟା ଖାଇଦଉଛୁ। ବଢିଆ ପ୍ଲେସ୍ ଦେଖିପାରୁଥିବେ, ପୁରା ବସିକି ଆମେ ପୁରା ବାଲକୁନିରେ ପୁରା ଦେଖିପାରୁଥିବେ।
ସଇଲା, ଆଉ ନାଇଁ।
ଆଉ ଆସ ଏପଟେ।
ଆଉ
ତ guys, ଆଶା କରୁଛି କାଲିର ପ୍ଲେସ୍ ଗୁଡାକ ଆପଣମାନେ ସବୁ ବୁଝିପାରିଥିବେ ଆଉ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ପଁ ପଁ କରି ଟିକେ ଦବେଇ ଦେବେ। So see you in today's vlog again. So ଆଉ ଗୋଟେ କଣ୍ଟିନ୍ୟୁ କରିବା ସେକେଣ୍ଡ ବ୍ଲଗ୍। ତ ବାଏ ବାଏ।
ଭାଇଙ୍କୁ ଆଉ ଟିକେ ବିରିୟାନୀ ଦରକାର ବୋଧେ।
ଚଳିବ, ଚଳିବ।
ପେଟ ପୁରା ଥିଲା ନା କଣ? ଯାହା ଖାଇଲେ।